ବଲାଙ୍ଗୀର ଜିଲ୍ଲାର କୋମଡ଼ା ପାହାଡ଼ର ଶିବରାତ୍ରି ମହୋତ୍ସବରେ ଦର୍ଶନ କଟକଣା ଥିବା ସତ୍ତ୍ୱେ ଭକ୍ତ ମନ୍ଦିର ବାହାରେ ବିନା ଦର୍ଶନରେ ଦୁଃଖରେ ଫେରୁଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ କୋମଡ଼ା ପାହାଡ଼ର ପବିତ୍ର ମହାଶିବରାତ୍ରି ପାଇଁ ସବୁ ବର୍ଷ ଭକ୍ତଙ୍କ ସମାଗମ ହେଉଥିବା ବେଳେ ଏ ବର୍ଷ କୋଭିଡ ନିୟମ ଅନୁଯାୟୀ କେବଳ ସେବାୟତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପାଇଁ ସ୍ଥିରୀକୃତ ହୋଇଛି। ମନ୍ଦିରର ମୁଖ୍ୟ ଫାଟକ ବନ୍ଦ କରାଯାଇଥିଲା, କିନ୍ତୁ ପ୍ରତ୍ୟେକ ଦିନ ସକାଳେ ମନ୍ଦିର ବାହାରେ ଏକ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳୁଛି। ସହରର ଭକ୍ତ ହୁଅନ୍ତୁ କି ଅନ୍ୟ ଜିଲ୍ଲାର ଭକ୍ତମାନେ ଓ ରାଜ୍ୟ ବାହାରର ଭକ୍ତମାନେ ଆସି ରୁଣ୍ଡ ହୋଇ ଦର୍ଶନ ନ ପାଇ ନିରାଶ ହୋଇ ଫେରୁଛନ୍ତି। ଏହି ଶିବରାତ୍ରି ମହୋତ୍ସବ ଅନ୍ୟ ବର୍ଷ 7 ଦିନ ଧରି ଚାଲିଥାଏ, କିନ୍ତୁ ଏ ବର୍ଷ 5 ଦିନ ଧରି ରୀତିକାନ୍ତି ଅନୁଯାୟୀ ବିନା ଭକ୍ତରେ ପୂଜାର୍ଚ୍ଚନା କରାଯିବ ବୋଲି ପୂଜା କମିଟି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ର କୋମଡ଼ା ପାହାଡ଼ର ଧବଳେଶ୍ୱର ମନ୍ଦିର ଶିବରାତ୍ରି ପାଇଁ ପଶ୍ଚିମ ଓଡ଼ିଶାରେ ଓ ରାଜ୍ୟ ବାହାରେ ମଧ୍ୟ ତାର ପ୍ରସିଦ୍ଧି ଲାଭ କରିଛି। ଅନ୍ୟ ବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ତାହାର ଭାବନା ଆଗରେ ଏଥର କୋଭିଡ କଟକଣା ବାଧକ ସାଜିଛି। ଆଶାରେ ଭିକ୍ଷାବୃତ୍ତି କରୁଥିବା ଭିକାରୀମାନେ ମଧ୍ୟ ଦାତାଙ୍କର ଅପେକ୍ଷାରେ। ଯେଉଁମାନେ ପ୍ରଭୁ ଧବଳେଶ୍ୱରଙ୍କ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ସେମାନେ ୟୁଟ୍ୟୁବରେ ଲାଇଭ୍ କଭରେଜ ପାଇଁ ଶ୍ରୀ ଧବଳେଶ୍ୱର ମନ୍ଦିର ଟିଟଲାଗଡ଼କୁ ଯାଇ ପ୍ରଭୁଙ୍କ ପୂଜା ତଥା ଜାଗର ଦୀପର ଲାଇଭ୍ ଦେଖାଇବା ପାଇଁ କମିଟି ତରଫରୁ ବ୍ୟବସ୍ଥା କରାଯାଇଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯ୍ୟାମୀ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।